ଆଜି ଆଉ ପରେ ସତ। ରାଧା ଗୌରୀ ସାଥୀ
ତୁମର କି ଭାବ?
ନହେଲେ ପ୍ରଭୁ ପାଳରେ, ନହେଲେ ପ୍ରଭୁ ପାଳରେ ହେବ ଅପମାନ। ମହାପ୍ରସାଦ ଛୁଇଁ
ନୟନ,
ସତେ କି ତୁମେ ରାଧା ମନ ଦେଇନ?
ମହାପ୍ରସାଦ ଛୁଇଁ କୁହ ନୟନ, ସତେ କି ତୁମେ ରାଧା ମନ ଦେଇନ?
ପିତୃ ସତ୍ୟ ପାଳି 14 ବରଷ ହୋଇଥିଲ ବନଚାରୀ। ପିତୃ ସତ୍ୟ
ପାଳି 14 ବରଷ
ହୋଇଥିଲ ବନଚାରୀ। ସତ୍ୟ ରକ୍ଷା କରି ଅର୍ଜୁନ ରଥରେ ସାରଥି ଶ୍ରୀହରି। ସତ୍ୟ ରକ୍ଷା
କରି ଅର୍ଜୁନ ରଥରେ
ସାରଥି ଶ୍ରୀହରି। ଆଜି ଆଉ ପରେ ସତ କୁହଇ ମାଧବ, ରାଧା ଗୌରୀ ସାଥୀ ତୁମର କି ହକ? ଆଜି ଆଉ
ତୁମର ମାଧବ,
ରାଧା ଗୌରୀ ସାଥୀ
ତୁମର କି ଭାବ?
ନହେଲେ ପ୍ରଭୁ ପାଳରେ, ନହେଲେ ପ୍ରଭୁ ପାଳରେ ହେବ ଅପମାନ। ମହାପ୍ରସାଦ ଛୁଇଁ ନୟନ, ସତେ କି ତୁମେ ରାଧା ମନ ଦେଇନ?
ମହାପ୍ରସାଦ ଛୁଇଁ ନୟନ, ସତେ କି ତୁମେ ରାଧା ମନ ଦେଇନ?
ଭରଣୀ ରାଣୀ ତୁମର ମଣି ଶ୍ରୀମନ୍ଦିରେ ଆଜି କି ବଡ଼ ଠାକୁରାଣୀ।
ଧରଣୀ ରାଣୀ ତୁମର ମା ମଣି, ଶ୍ରୀମନ୍ଦିରେ ଆଜି କିଏ ବଡ଼ ଠାକୁରାଣୀ?
କାହିଁକି ବୋଲ ତୁମି, କାହିଁକି ବୋଲ ତୁମି ହେ ରାଧା ମୋହନ? ମହାପ୍ରସାଦ ଛୁଇଁ
ନୟନ,
ସତେ କି ତୁମେ ରାଧା ମନ ଦେଇନ? ମହାପ୍ରସାଦ
ନୟନ,
ସତେ କି ତୁମେ ରାଧା ମନ ଦେଇନ?
ମୋର ଧୀରବର କୌତୁକି ଶୁଣିବେ ଦେଇ ମନ,
ମହାପ୍ରସାଦ ଛୁଇଁ
ରାଧା ମୋର ନ୍ୟାୟ ହେବ ଆଲୋଚନ।
ମହାପ୍ରସାଦ
ପଣ୍ଡିତ ମଣ୍ଡଳୀ ମୋର ଶୁଣିବେ ଦେଇ ମନ,
ମହାପ୍ରସାଦ
କଲ୍ୟାଣ କରିବେ ବାବା ସତ୍ୟନାରାୟଣ।
ମହାପ୍ରସାଦ
କାନ୍ଦି ଘଟ ପିଣ୍ଡ ଦିଏ ସୁବର୍ଣ୍ଣର ଶୁଆ,
ମହାପ୍ରସାଦ
ମଲା କାନ୍ତ ଲଗାଇଛନ୍ତି ଭାବ ବିନ ଦିଆ।
ମହାପ୍ରସାଦ
ଭାବ ବିନ ଦିଆ ଦିନେ ଭାବରେ ମାତିବ,
ମହାପ୍ରସାଦ
ସୁବର୍ଣ୍ଣର ଶୁଆ ଗୋଟି ଶୂନ୍ୟ ଉଡ଼ିଯିବ।
ମହାପ୍ରସାଦ।
ବାପା ତେବେ ମାଳିକା କହିଲେ, ବାପା ମାର ସେବା କରିବା ହଉଛି ପୁଅର ଧର୍ମ, ବୋହୂର ଧର୍ମ, ପୁଅ ଝିଅର କର୍ତ୍ତବ୍ୟ ପିତାମାତାର ସେବା କରିବା। ତେଣୁ ହେ ଦିବ୍ୟାତ୍ମନ, ଆଜି ଜଗନ୍ନାଥ ପୂର୍ଣ୍ଣ ବ୍ରହ୍ମ ବୋଲି ପ୍ରମାଣ ମିଳିଗଲା। ଯିଏ ଯୋଉ ମତରେ ଠାକୁରଙ୍କୁ ଡାକିଛି, ଯୋଉ ଭାବରେ ଡାକିଛି, ସିଏ ସେଇ ଭାବରେ ଠାକୁରଙ୍କୁ ଦର୍ଶନ ପାଇଛି। ନାଇଁ ପରେ ଭକ୍ତ ଭାବରେ ସିଏ ବନ୍ଧା, ଭକ୍ତ ଯାହାର ଜୀବନ ଧନ। ତେଣୁ ସେଦିନ ଶିପୁନାରେ ବଳିଆ ବ୍ରାହ୍ମଣ ବଡ଼ଦାଣ୍ଡରେ ପହଞ୍ଚିଲା ମାତ୍ରକେ ସମୟ କେତୋଟି ହେଲାଣି? ହଉ, କଳି ନାରଦ ବାଙ୍କାଦଶ ଚୌପଦୀ ପୁରା କହୁଥିଲେ, ଦର୍ଶନ କରିବା ପାଇଁ। ଟିପୁରେ ରାତି ପାଇଲା, ବଳିଆ ବଡ଼ ଦାଣ୍ଡରେ ପାଦ ଥୋଇଲା। ଗୋଳବାଇ ନିବାସୀ ସ୍ୱର୍ଗତ ବାଙ୍କା ଦାସ, 18 ବାଟି ଜମି ଶେଷ ବାଙ୍କା ପାଲାରେ ବେଶ। ସାରେ ପାଲା ଗାଇବା ପାଇଁ ବାଙ୍କା ବାଟିଏ ବାଟିଏ କରି 18 ବାଟି ଜମି ପାଳିଆକୁ ଦେବେ।
ଆରେ, ସିଏ ତ ପାଳିଆ ମାନଙ୍କୁ 18 ବାଟି ଦେଇଥିଲେ, ଆପଣ ଆମକୁ କାହିଁ ଗୋଟାଏ ବାଟି ଦଉନାହାନ୍ତି?
ମୋର ତ କିଛି ନାହିଁ, ମୁଁ କୋଉଠୁ ବାଟିଏ ଆଣିବି ଯେ ତମକୁ ଦେବି?
ନହେଲେ କାଚ ବାଟି ଗୋଟା ଦେଇ ଦଉନାହାନ୍ତି।
ଏ ରାମ କଥା ପଳା ଯିବ ଧନ ହେ।